ନୂଆପଡ଼ା ଉପନିର୍ବାଚନ ପାଇଁ ଆଉ 2 ସପ୍ତାହ ସମୟ ଅଛି। ଏ ସମୟରେ ବିଜେପି, ବିଜେଡି ଓ କଂଗ୍ରେସ ଭୋଟରଙ୍କ ନିକଟତର ହେବାକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ରାଜନୀତି ବି ଜମୁଛି। ଏସବୁ ଭିତରେ ନୂଆପଡ଼ାରେ ଭୋଟରଙ୍କ ମୁଡ୍ ପରଖିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍। ବିଭିନ୍ନ ବ୍ଲକ, ଗାଁରୁ ସହର ସବୁଠି ବୁଲି ଜନତାଙ୍କ ମତ ବୁଝିବାକୁ ଚେଷ୍ଟା କରିଛନ୍ତି ଆମ ପ୍ରତିନିଧି। ଆଜି ନୂଆପଡ଼ା ବ୍ଲକର ସଲିଆଗଡ଼ରେ ଭୋଟରଙ୍କୁ ଭେଟିଛି କନକ ନ୍ୟୁଜ୍। ଆମ କ୍ୟାମେରା ଆଗରେ ଭୋଟରମାନେ ଖୋଲି କହିଛନ୍ତି ନିଜ ମନର କଥା ଓ ବ୍ୟଥା। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପନ ହୋତା।
କନକ ନ୍ୟୁଜ୍ର ଇଲେକ୍ସନ ଏକ୍ସପ୍ରେସ୍ ଆସି ପହଞ୍ଚିଛି ନୂଆପଡ଼ା ବ୍ଲକର ସାଲିଆଗଡ଼ରେ। ଏ ସାଲିଆଗଡ଼ ଏଥିପାଇଁ ପ୍ରସିଦ୍ଧ, ଏଠି ଇଂରେଜମାନଙ୍କ ବିରୋଧରେ ଘମାଘୋଟ ଲଢ଼େଇ ହେଇଥିଲା। ଏଠି ଶହୀଦ ସ୍ତମ୍ଭ ଅଛି। ଶହୀଦ ସ୍ତମ୍ଭ ପାଇଁ ପୁରା ନୂଆପଡ଼ାରେ ଏଇ ଗାଁ ବେଶ ପ୍ରସିଦ୍ଧ। ତେବେ ଏ ଗାଁର ଭୋଟରଙ୍କର ମୁଡ୍ କ'ଣ, ଏ ଗାଁରେ ଭୋଟରମାନେ କେଉଁ ଭଳି ନେତା ଚାହୁଁଛନ୍ତି, ତାଙ୍କର ସମସ୍ୟା କ'ଣ, ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଭୋଟର ମାହୋଲ, ନିର୍ବାଚନୀ ମାହୋଲ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଉଛି, କେମିତି ନେତା ଚାହାନ୍ତି ଆଉ କ'ଣ ସମସ୍ୟା ରହିଛି ମୁଖ୍ୟତଃ ଆପଣଙ୍କର ଗାଁରେ?
ଆମେ ଚାଷୀ ଲୋକ, ଆମର ସମସ୍ୟା ଏବେ 800 ଟଙ୍କାରେ ଆମେ ଖାତୁ କିଣୁଛୁ, ଆଉ ଏବେ ବର୍ଷାରେ ସବୁ ଧାନ ଖରାପ ହେଉଛେ, ଆଉ ରୋଗ ବେଶୀ ରୋଗ ପୋକ ଲାଗିଛେ। କେହି ଦେଖବାର୍ ନି, କିଛି କରବାର୍ ନି ନା, କେହି ଆଜି ତକ୍ ଆସବାର୍ ନି ଆମର ଗାଁକେ ଦେଖବାର୍ ଲାଗି। ଆଉ ଆମକେ କିଷାନ ନେତା ଗୋଟେ ଦରକାର। ଇ ଅଞ୍ଚଳରେ ହସ୍ପିଟାଲରେ, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେନ୍ ହସ୍ପିଟାଲ ଅଛେ, ସେନେ ଭଲ୍ ଡକ୍ଟର ନି ନା। ଆମେ କିଛି ବି ଟିକେ ହେଲେ ବୁର୍ଲା ଯାଅ, ରାୟପୁର ଯାଅ ବୋଲି କହେସନ୍। ଆଉ ଆମେ ଗରିବ ଲୋକ, କିଷାନ ଲୋକ, ଏଥିର୍ ଲାଗି ଆମକେ କିଷାନ ନେତା ଦରକାର। ଗୋଟେ ବେଷ୍ଟ ନେତା ଆମେ ଚୁନମୁ, କିଷାନ ନେତା, ଆଉ ଆମର ସମସ୍ୟାକେ ସେ ବୁଝିପାରୁ ଆଉ ଆମର ସମସ୍ୟାକେ ସେ ହଲ୍ କରିପାରୁ, ହେନ୍ତା ଗୋଟେ ନେତା ଚୁନମୁ ଆମେ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯୁବ ଭୋଟର ଅଧିକ, ଯୁବକମାନେ କେମିତି ନେତା ଚାହୁଁଛନ୍ତି, ଯୁବକମାନଙ୍କର ସମସ୍ୟା କ'ଣ?
ଯୁବକମାନଙ୍କର ସମସ୍ୟା, ମେନ୍ ସମସ୍ୟା ତ ଏଇଟା ବେରୋଜଗାର। ଯେମିତି ହର ଅଞ୍ଚଳରେ ଅଛି ବେରୋଜଗାର।
ନେତା ଆସିଲେ କ'ଣ କହିବେ? ଗାଁକୁ ଯେତେବେଳେ ନେତା ପ୍ରଚାରରେ ଆସିବେ ତାଙ୍କୁ କ'ଣ କହିବେ, ଆଉ ମୁଖ୍ୟତଃ କେମିତିଆ ନେତା ଆପଣ ଚାହୁଁଛନ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀ?
ନେତା ମୁଁ ଏତିକି କହିବାକୁ ଚାହୁଁଛି କି ଅଞ୍ଚଳରେ ଯାହା ବି ସମସ୍ୟା ରହିଛି, ଯେମିତି କିଷାନ ହଉ କି ହେଲ୍ଥ ବି ହଉ, ଆଉ ଅନ୍ୟ ପ୍ରକାର ବହୁତ ସମସ୍ୟା ଅଛି, ଯେଉଁଟା ସେଟା ହଲ୍ କରିପାରୁ।
ଆପଣଙ୍କର ନେତା ଠାରୁ ଆପଣଙ୍କୁ କ'ଣ ଦରକାର?
କିଛି ସୁବିଧା ହେଉନାହିଁ। ପାଣି ତ ଖୋଲା ହେଇଛି ଗାଁ ଗାଁ ଗଲି ଗଲିରେ, ପାଣି ବି ଭଲ ମିଳୁନାହିଁ। ହସ୍ପିଟାଲରେ, ମେଡ଼ିକାଲରେ ଆମକୁ ଟିକେ କିଛି ସୁବିଧା ମିଳୁନାହିଁ। ମରିଜ ମାନେ ଯାଉଛନ୍, କାହାକୁ ଖଟ ମିଳୁଛି ହସ୍ପିଟାଲରେ, କାହାକୁ ଖଟ ନି ମିଲି। ଜମିନରେ ବସିକରି, ଜମିନରେ ଶୋଇକରି ମରିଜ ଅଛି। 7 ମଞ୍ଜିଲ ବିଲ୍ଡିଂ ବନିଛି, ସେତେ ପ୍ରକାର ଡକ୍ଟର ବି ନାହିଁ। ଗାଁରେ ବି ହସ୍ପିଟାଲ ଅଛି, ସେତେ ବି କିଛି ନର୍ସ ଗୁଟେ ନାହିଁ।
କେଉଁ ପ୍ରସଙ୍ଗକୁ ଭିତ୍ତି କରି ଆପଣ ଆପଣଙ୍କର ବହୁମୂଲ୍ୟ ଭୋଟ ଦେବେ?
ଆକ୍ଚୁଆଲି କହିବାକୁ ଗଲେ ଏଇଟା ଆମ କୃଷି ପ୍ରଧାନ ଅଞ୍ଚଳ, ଆଉ ସବୁ ପ୍ରାୟ ଦାଦନ ଅଞ୍ଚଳ ଏଇଟା। ଗଲା ଇଲେକ୍ସନରେ ଆମେ ଭାବିଥିଲୁ କି ବିଜେପି ସରକାର ଇଏରେ ଆମେ ସାହାଯ୍ୟ ପାଇବୁ ବୋଲି ଆମେ ଭାବିଥିଲୁ, କିନ୍ତୁ ମୁଁ ଆକ୍ଚୁଆଲି କଥାଟା କହୁଛି, ବିଜେପି ଏଠି କିଛି କରିନାହିଁ ନା ବିଜେଡି ଏଠି କିଛି କରିନାହିଁ।
ନଭେମ୍ବର 11ରେ ଭୋଟ ପଡ଼ିବ, କିନ୍ତୁ ତା ପୂର୍ବରୁ ଯେତେବେଳେ ନେତା ଆସିବେ ପ୍ରଚାର ପାଇଁ, ସେତେବେଳେ ମନରେ ଆକ୍ରୋଶ ଭରି ରହିଛି, ମନରେ ପ୍ରଶ୍ନ ଭରି ରହିଛି। ତାଙ୍କ ଆଗରେ ପ୍ରଶ୍ନ ବାଣରେ ତାଙ୍କୁ ଘାଇଲା କରିବେ ନେତାମାନଙ୍କୁ। ଏବଂ କନକର ଇଲେକ୍ସନ ଏକ୍ସପ୍ରେସ ପୁଣି ଗାଁ ଯିବ, ସହର ଯିବ ଏବଂ ନୂଆପଡ଼ାରେ ଭୋଟରଙ୍କର ମୁଡ୍ କ'ଣ ତାହା ବି ପରଖିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।